ପଶ୍ଚିମବଙ୍ଗ ଦୁର୍ଗାପୁର ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ପୀଡ଼ିତା ଛାତ୍ରୀଙ୍କର ଅବସ୍ଥା ସ୍ଥିର ରହିଛି। ଶରୀରରେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ସବୁ ସ୍ୱାଭାବିକ ଭାବରେ କାମ ବି କରୁଛି। ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଦୁର୍ଗାପୁର ଆଇକ୍ୟୁ ସିଟି ମେଡିକାଲ କଲେଜ ପକ୍ଷରୁ ଜାରି ଏକ ହେଲ୍ଥ ବୁଲେଟିନରେ ଏହା କୁହାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପୀଡ଼ିତାଙ୍କ ଉପରେ 24 ଘଣ୍ଟିଆ ନିରୀକ୍ଷଣ ଜାରି ରଖିଛନ୍ତି। ତାଙ୍କୁ ସଠିକ ମେଡିସିନ ଦିଆଯାଇଛି। ତାଙ୍କ ମାନସିକ ସ୍ୱାସ୍ଥ୍ୟ ଠିକ୍ ରଖିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ଦ୍ୱାରା କାଉନସିଲ କରାଯାଉଛି। ଏହି ଘଟଣାକୁ ଆଦୌ ରାଜନୀତିକରଣ ନ କରିବା ପାଇଁ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ମହିଳାଙ୍କ ପାଇଁ ସୁରକ୍ଷିତ ନୁହେଁ ପଶ୍ଚିମବଙ୍ଗ, ଏଭଳି କଡ଼ା ଟିପ୍ପଣୀ ଦେଇଛନ୍ତି ପଶ୍ଚିମବଙ୍ଗ ରାଜ୍ଯପାଳ। ଦୁର୍ଗାପୁର ଗଣଦୁଷ୍କର୍ମ ଘଟଣାରେ ରାଜ୍ଯପାଳ ରଖିଛନ୍ତି ବଡ଼ ମନ୍ତବ୍ୟ। ହସ୍ପିଟାଲରେ ପୀଡ଼ିତାଙ୍କୁ ଭେଟିଲେ ରାଜ୍ଯପାଳ ସିଭି ଆନନ୍ଦ ବୋଷ। ରାଜ୍ଯପାଳ କହିଛନ୍ତି, ଏ ଘଟଣାରେ ତୁରନ୍ତ ଆକ୍ସନ ନିଆଯାଉ। ପଶ୍ଚିମବଙ୍ଗ ଜାଗରଣ ପାଇଁ ପରିଚିତ ଥିଲା ବୋଲି କହିଲେ ରାଜ୍ଯପାଳ। ଏବେ ମହିଳାଙ୍କର ସୁରକ୍ଷା ପାଇଁ ଜନଜାଗରଣର ସମୟ ଆସିଛି।
See, what has happened is outrageous. It is shocking to public conscience. I am convinced that it is high time that all the entire society stands together and says stop, or we will make it stop. We will do everything to give justice to the family.
Durgapur ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ପଶ୍ଚିମବଙ୍ଗ ପୁଲିସର ନିଷ୍କ୍ରିୟତାର ଖୁଲାସା କରିଛନ୍ତି ଜାତୀୟ ମହିଳା କମିଶନ। କମିଶନ ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି ଯେ ଏହି ସମ୍ବେଦନଶୀଳ ଘଟଣାରେ ରାଜ୍ୟରେ ଆଇନ ଶୃଙ୍ଖଳା କେତେ ବିପର୍ଯ୍ୟସ୍ତ ତାହା ପଦାରେ ପଡ଼ିଛି। ଏଥିସହିତ ପୋଲିସ କାର୍ଯ୍ୟାନୁଷ୍ଠାନରେ ଅବହେଳା କରାଯାଇଥିବା ଜଣାପଡ଼ିଛି। ଏହି ଘଟଣାରେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କମିଶନ ଦାବି କରିଛନ୍ତି। ଅପରାଧ ନିୟନ୍ତ୍ରଣ କରିବାରେ ରାଜ୍ୟର ତଦନ୍ତକାରୀ ସଂସ୍ଥା ବିଫଳ ହୋଇଥିବା କମିଶନ ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ଅପରାଧ ସ୍ଥଳରେ ସରଜମିନ ତଦନ୍ତ, ଫରେନ୍ସିକ ପରୀକ୍ଷା ଭଳି କାର୍ଯ୍ୟାନୁଷ୍ଠାନରେ ବହୁ ବିଳମ୍ବ କରାଯାଇଛି। ନ୍ୟାୟ ବିଳମ୍ବିତ ହୋଇପାରେ, କିନ୍ତୁ ବିଳମ୍ବିତ ନ ହେଉ ବୋଲି ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ବିଜୟ ରାହତକର ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ଖୁବ୍ ଶୀଘ୍ର ଜାତୀୟ ମହିଳା କମିଶନ ତାଙ୍କ ରିପୋର୍ଟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ହସ୍ତାନ୍ତର କରିବେ।
দাঁড় করো না।